ରାଜ୍ୟରେ ପୁଣି ହେବ ଡିଏଲ୍ ଟେଷ୍ଟ। ଆଜିଠୁ ଆରମ୍ଭ ହେଲା ସ୍ଲଟ୍ ବୁକିଂ। 18ରୁ ଡିଏଲ୍ ଓ 29ରୁ ଏଲ୍ଏଲ୍ ଟେଷ୍ଟ। ସବୁ କର୍ମଚାରୀ ଓ ଆବେଦନକାରୀଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ। ସଟ୍ଡାଉନ୍ ଦିନ ରହିବ ବନ୍ଦ। ଦେଶରେ 8000 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ଗୋଟିଏ ଦିନରେ ସର୍ବାଧିକ 357 ଜଣଙ୍କ ଗଲା ଜୀବନ। 9996 ଜଣ ଆକ୍ରାନ୍ତ। ମହାରାଷ୍ଟ୍ରରେ 94,000ରୁ ଅଧିକ ସଂକ୍ରମିତ। ଆଜି ଉଚ୍ଚଶିକ୍ଷା ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ସମସ୍ତ କୁଳପତି, ସ୍ୱୟଂଶାସିତ ଓ ବେସରକାରୀ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କ ସହ କଥା ହେବେ ଉଚ୍ଚଶିକ୍ଷା ମନ୍ତ୍ରୀ। ଯୁକ୍ତ ତିନି ଷଷ୍ଠ ସେମିଷ୍ଟର ଓ ବିଭାଗର ବିଭିନ୍ନ ବିଷୟକୁ ନେଇ ହେବ ଆଲୋଚନା। ଆଇପିଏଲ୍କୁ ନେଇ ବଢ଼ିଲା ଆଶା। ଖାଲି ଷ୍ଟାଡିୟମରେ ଚଳିତ ବର୍ଷ ହୋଇପାରେ ଟୁର୍ଣ୍ଣାମେଣ୍ଟ। ଖୁବ୍ ଶୀଘ୍ର ନିଷ୍ପତ୍ତି ନେଇ ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ଦେଲେ ସଂକେତ। କରୋନା ଯୋଗୁଁ ସ୍ଥଗିତ ରହିଛି ଆଇପିଏଲ୍ ଆୟୋଜନ। ଏବଂ ଫଟୋ ପଜଲ ସୋସିଆଲ ମିଡିଆରେ ଭାଇରାଲ ହେଉଛି ମୁଖ୍ୟମନ୍ତ୍ରୀଙ୍କ ୟଙ୍ଗ ଫଟୋ। ଭଉଣୀ ଗୀତା ମେହଟା, ଲାଲବାହାଦୁର ଶାସ୍ତ୍ରୀ ଓ ନନ୍ଦିନୀ ଶତପଥୀଙ୍କ ସହିତ ଅଛନ୍ତି ନବୀନ ପଟ୍ଟନାୟକ। ଫଟୋରେ ଥିବା ପଞ୍ଚମ ବ୍ୟକ୍ତିଙ୍କୁ ନେଇ ଦ୍ୱନ୍ଦ୍ୱ, ଆସୁଛି ଭିନ୍ନ ଭିନ୍ନ ମତ।